ଜମୁଛି ନିର୍ବାଚନୀ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ଏବେ ଗାଁରୁ ଗାଁ, ସହର ପର୍ଯ୍ୟନ୍ତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପ୍ରଚାର ସହିତ ଜନମତ ହାସଲ ପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ଲଇକେରା ବ୍ଲକ ଚାନ୍ଦିଲମାଲଠାରେ ମହିଳା କର୍ମୀଙ୍କ ସମ୍ମିଳନୀ ହୋଇଥିଲା। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଉପସ୍ଥିତ ରହି ଭୋଟ ମାଗିଥିଲେ। ନିର୍ବାଚନୀ ପ୍ରଚାର ବେଳେ ଦୀପାଳି ତାଙ୍କ ବାପା ନବ ଦାସଙ୍କ କଥା ମନେ ପକାଇବା ସହିତ ବିକାଶ କାର୍ଯ୍ୟ ଆଗକୁ ନେବା ପାଇଁ ଭୋଟ ନିବେଦନ କରିଥିଲେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରଚାରକୁ ଜୋର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କର୍ମୀ ସମ୍ମିଳନୀ ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମ୍ୟାଡ଼ାମ, କିଭଳି ଭାବରେ ଉପନିର୍ବାଚନର ଖରା ତ ଯେହେତୁ ତାତି ଅଛି, କିଭଳି ପ୍ରସ୍ତୁତ କରୁଛନ୍ତି, ପ୍ରଚାର କରିବା ପାଇଁ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଆଜି ଆମେ ଲଇକେରାର କ ଜୋନ୍ରେ ଗୋଟେ ବିଜୁ ଜନତା ଦଳର ମହିଳା କର୍ମୀ ସମ୍ମେଳନ କରିଥିଲୁ ଏବଂ ଦେଖିବାକୁ ପାଇଲୁ ଯେ ବହୁତ ମା ମାନେ ଆସିଥିଲେ ଆଶୀର୍ବାଦ ଦେବା ପାଇଁ ଏବଂ ଆଶା ରହିଛି ଯେ ଏଭଳି ସମର୍ଥନ ଆଗକୁ ବି ମିଳିବ କହିକି।
ତ ଲୋକମାନଙ୍କର ଗ୍ରହଣୀୟତାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ ସେ ସମୟରେ ବି ମଧ୍ୟ ମୋ ବାପାଙ୍କୁ ସେମାନେ ନିଜ ପୁଅ ଭଳିଆ ମାନୁଥିଲେ। ଆଜି ଯେତେବେଳେ ସେ ନାହାନ୍ତି, ମୋତେ ତାଙ୍କର ନାତୁଣୀ, ତାଙ୍କର ଝିଅ, ଭଉଣୀ ଭଳିଆ ମୋତେ ସମ୍ବୋଧନା ଦେଉଛନ୍ତି। ତ ଡେଫିନେଟଲି ଭାବରେ ସମର୍ଥନ ଦେଖିବାକୁ ମିଳୁଛି। ଆଶା ରହିଛି ଯେ ଏଇ ସମର୍ଥନ 10 ତାରିଖ ଦିନ ବି ଦେଖିବାକୁ ମିଳିବ।
ତ ଆଉ କିଛି ଦିନ ଯେହେତୁ ରହିଲା, ପ୍ରଚାରକୁ କିଭଳି ଆପଣ ଜୋରସୋରରେ କରି?
ଜୋରସୋର ହେବ। କାଲିଠୁ ଆମର ପ୍ରଚାର ମଧ୍ୟ ଷ୍ଟାର୍ଟ ହେବ। ଆପଣ ଜାଣିଥିବେ, ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଛନ୍ତି ଝାରସୁଗୁଡ଼ାରେ। ତାଙ୍କର ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଶା ରହିଛି ଯେ ଆଗକୁ ମଧ୍ୟ ପ୍ରଚାର କାର୍ଯ୍ୟ ଭଲ ରହିବ।
ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେଉଛନ୍ତି ଭୋଟ ପାଇଁ?
ଦେଖନ୍ତୁ, ଭୋଟର ବାର୍ତ୍ତା ତାହାକୁ ଦେବାକୁ ପଡ଼େ ଯାହା ଯେ କୋଇ କାମ କରିନଥାଏ। ମୁଁ ଯେଉଁ ଦଳରୁ ଠିଆ ହେଇଛି ସେଟା ହେଉଛି ବିଜୁ ଜନତା ଦଳ। ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ କାମ କରିଛନ୍ତି ମହିଳାଙ୍କ ପାଇଁ, ଆଜି ଆପଣ ଦେଖିବେ ଝାରସୁଗୁଡ଼ାରେ ରୋଡ଼ ରାସ୍ତା, କଲ୍ୟାଣ ମଣ୍ଡପ 11ଟା ଆମର ଜିପିରେ, ସବୁ ଜିପିରେ ଆମର କଲ୍ୟାଣ ମଣ୍ଡପ, ନଳକୂପ ଏବଂ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ତାପରେ ଚୌକିପଡ଼ା ଓଭରବ୍ରିଜ୍ ହେବାକୁ ଯାଉଛି, ରାସ୍ତା ବଢ଼ିଆ ବନାହେଇଛି, ଏୟାରପୋର୍ଟ ଦେଖୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଫଳରେ ମହିଳାମାନେ ATM card ଭଳିଆ ଯାଇକି ସ୍ୱାଇପ୍ କରିକି ଆସୁଛନ୍ତି। ତାପରେ କୃଷି ବିଭାଗରେ ସବୁ ଟାଇପ୍ର ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି। ଏସବୁ ବାର୍ତ୍ତା ନୁହେଁ, ଏସବୁ ବିକାଶର କାମ। ଆଉ ଆମର ପ୍ରସଙ୍ଗ ଗୋଟେ ହିଁ ଥାଏ ସାର୍, ସେଇଟା ହେଉଛି ବିକାଶର ପ୍ରସଙ୍ଗ।
ତ ଯେଉଁ ବିଭିନ୍ନ ବିରୋଧୀ ଦଳମାନେ ଯେଉଁ ପ୍ରଚାର କରୁଛନ୍ତି, ଆପଣଙ୍କ ବିରୋଧରେ ବି କିଛି ସାମ୍ନାକୁ ଆସିଛି, ଏଭଳି ଆପଣ କିଭଳି ଦେଖୁଛନ୍ତି?
ଯେଉଁ ଲୋକମାନେ ହତାଶ ଥାନ୍ତି ସେମାନେ ସେସବୁ କଥା କହନ୍ତି। ମୁଁ ଦେଖନ୍ତୁ, ମୁଁ ଆଜି ଏତେ କନଫିଡେଣ୍ଟ ଫିଲ୍ କରୁଛି କାରଣ ଆମ ଯେଉଁ ଦଳରୁ ମୁଁ ଠିଆ ହେଇଛି ସେ ତାଙ୍କର ସଭାପତି କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ତ ଡେଫିନେଟଲି ଯେଉଁମାନେ କହୁଛନ୍ତି ସାର୍ କହିଚାଲିବେ, ଲୋକମାନେ କହିଚାଲିବେ ଏବଂ ବିକାଶର କାମ ଚାଲି ରହିବ ଏବଂ ମୁଁ ମଧ୍ୟ ଆଗକୁ ବଢ଼ି ଚାଲିବି।
ଚେକମେଟ୍ ତାଙ୍କୁ ଦେବାର ନାହିଁ?
ଚେକମେଟ୍ ଦେବାକୁ ଦରକାର ନାହିଁ ସାର୍। ଆମ ପ୍ରସଙ୍ଗ ହେଉଛି ବିକାଶ। ମା ମାନଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ କାମ ଅଛି, ମୋ ବାପାଙ୍କ ଲୋକପ୍ରିୟତା ଅଛି। 13 ତାରିଖ ଦିନ ଲୋକଙ୍କୁ ଜବାବ ମିଳିଯିବ।
ଦୀପାଳିଙ୍କର ଭିଜନ କ'ଣ?
ଦୀପାଳିଙ୍କ ଭିଜନ ହେଉଛି ମହିଳାଙ୍କ ଉନ୍ନତି, ଘରେ ଘରେ ସମସ୍ତଙ୍କୁ ଉନ୍ନତି ଉଠିବ। ଆଶା ରହିଛି ଯେ ଆସନ୍ତା 13 ତାରିଖ ଦିନ ମଧ୍ୟ ଝାରସୁଗୁଡ଼ାର ସବୁ ଘରରେ ଦୀପ ଜାଳିବ କହିକି।
ଶୁଣୁଥିଲେ ଦୀପାଳି ଦାସ।
ଦୀପ ଜାଳିବ, ବିକାଶର ଦୀପ ଜାଳିବ।
ଶୁଣୁଥିଲେ ଦୀପାଳି ଦାସଙ୍କର ପ୍ରତିକ୍ରିୟା ଯେ ସେ କହୁଛନ୍ତି ତାଙ୍କର ଭିଜନ ରହିଛି ଯେ ବିକାଶର ଦୀପାଳି ଜଳିବ ଝାରସୁଗୁଡ଼ାରେ ଏବଂ ଯେଉଁ ନବ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ମଧ୍ୟ ପୂରଣ କରିବା ପାଇଁ ଯେଉଁ ଲୋକମାନଙ୍କ ପ୍ରତିଶ୍ରୁତି ଦେଉଛନ୍ତି, ଯଦି 13 ତାରିଖ ଦିନ ଯେତେବେଳେ ଫଳାଫଳ ଆସିବ ବିଜୟୀ ହେବେ ନା ଅନ୍ୟ କିଏ ବାଜିମାତ ମାରୁଛି ତାହା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।